Good morning, friend. Happy Rakhi Purnima to all. ତ ଆଜି ଆମ ଘରେ କେମିତି କ'ଣ ପ୍ରିପାରେସନ୍ ହେଇଛି ରାକ୍ଷୀର, ଆଉ ଆମ ସୃଷ୍ଟିର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ତ ସେ କେମିତି କ'ଣ ବାନ୍ଧିଛି, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି କ'ଣ ଆପଣମାନଙ୍କ ଭଉଣୀମାନଙ୍କୁ ବାନ୍ଧିଲେ କି ଭାଇମାନେ ଯଦି ଭଉଣୀମାନେ ଯଦି ଦେଖୁଛନ୍ତି ତ ଭାଇମାନଙ୍କୁ କେମିତି ବାନ୍ଧିଲେ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ, ଆମେ ଆମର ରାକ୍ଷୀ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛୁ ସେଟା ମୁଁ ଦେଖେଇଥିଲି ତ ଆପଣମାନଙ୍କୁ କେତେ କେତେ, ମାନେ ରୂପା ରାକ୍ଷୀ ଯେଉଁ ନେଇକି ଆସିଥିଲି। ରୂପା ରାକ୍ଷୀ ଥିଲେ କ'ଣ ହେବ, ଫିତାର ରାକ୍ଷୀ ବି ଟିକେ ଦରକାର, ତ ସେଥିପାଇଁ ଫିତା ରାକ୍ଷୀ ବି ନେଇକି ପଳେଇ ଆସିଛୁ ଆଉ ମିଠା ନେଇକି ଆସିଛୁ। ତ ସୃଷ୍ଟି ତ ଏ ବର୍ଷ ଫାଷ୍ଟ ବର୍ଷ, ତା'ର ପ୍ରଥମ ବର୍ଷ। ଆଉ ଗୋଟେ କଥା ହେଲା, ତାଙ୍କ ଘରେ ନା ଭଉଣୀ ନଥିଲା, ମୋ ତା'ର ଜେଜେ ବାପାଙ୍କର ଭଉଣୀ ନଥିଲା। ଆଉ ସୃଷ୍ଟି ତ ହାଇ କଲା। ଆଉ ପିଲାମାନେ ଦେଖନ୍ତୁ, ପୁରା ରେଡ଼ି ହେଇକି ବସିଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ। ପୂଜା ଥାଳି ବି ଆମର ପ୍ରିପାରେସନ୍ ହେଇସାରିଛି। ଦେଖନ୍ତୁ, ରୂପା ଗିନାରେ ଅଛି ଚନ୍ଦନ, ସିନ୍ଦୁର ଆଉ ସେ ଯେଉଁ ରୂପା ପ୍ଲେଟ୍ ଅଛି, ତା ସାଥିରେ ଦୀପ ବି ଅଛି, ରୂପାର ରାକ୍ଷୀ ଅଛି ଆଉ ଫିତା ରାକ୍ଷୀ ବି ଅଛି। ତାପରେ ଆଉ ଗୋଟେ ରୂପା ପ୍ଲେଟ୍ରେ ଅଛି ଆମର ମିଠା ସଜା ହେଇକି ଅଛି। ପିତ୍ତଳ ଥାଳିଟେ, ଗୋଟେ ବଡ଼ ପିତ୍ତଳ ଥାଳିଟେ, ସେଥିରେ ସବୁ ପ୍ୟାକ୍ କରିଦେଇଛୁ। ଆଉ ମେନ୍ ହେଲା ଅରୁଆ ଚାଉଳ ଆଉ ହଳଦୀ, ଏହାର ଗୋଟେ ନେଇକି ପଳେଇ ଆସି, ମାନେ ଗୋଳେଇକି ଆକୁ ବନ୍ଦେଇବା ପାଇଁ ରଖିଦେଇଛୁ। ତ ତା ହାତରେ କେମିତି କ'ଣ ଆମେ ରାକ୍ଷୀ ବାନ୍ଧୁଛୁ, ମୁଁ ତ ଆଜି ଏଇ ପାଇଁ କିଛି ପ୍ରୋବ୍ଲେମ୍ ପାଇଁ କରିପାରିବିନି। ତ ବାପା, କାକା ଆଉ ଜେଜେ ବାପା ମିଶିକି କେମିତି ପିଲାମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଦେଖନ୍ତୁ। ପିଲାମାନଙ୍କର ରାକ୍ଷୀ ବାନ୍ଧିବା ତ ଚାଲିଛି ଫ୍ରେଣ୍ଡ। ଦେଖନ୍ତୁ ସୃଷ୍ଟି କେମିତି ତାକୁ ବାନ୍ଧି ଜମା ପାରୁନି କି ଲଗେଇ ଜମା ପାରୁନି। ତ ତା ପାପା ତାକୁ ଫୁଲ୍ ସପୋର୍ଟ କରୁଛନ୍ତି। ଛୋଟ ଛୁଆଟା ନା, 2 ଇୟର୍ ହେଲା। ଆଉ ନେକ୍ସଟ ଇୟର୍ କ'ଣ ଥିଲା ନା, ତା'ର ବର୍ଥଡ଼େ କମ୍ପ୍ଲିଟ୍ ହେଇନଥିଲା, ତ ଆମେମାନେ ବାନ୍ଧି ନଥିଲୁ ରାକ୍ଷୀ। ଏ ବର୍ଷ ତା'ର ଫାଷ୍ଟ। ଆଉ ଆମ ଘରେ ମାନେ ତା'ର ସୃଷ୍ଟିର ଜେଜେବାପା, ମାନେ ମୋ ଶ୍ୱଶୁରଙ୍କର ବି ଭଉଣୀ ନଥିଲା, ଆଉ ମୋ ଶାଶୁଙ୍କର ବି ତିନିଟା ପୁଅ ଆଉ ଝିଅ ନଥିଲେ। ତ ଏମାନଙ୍କର ବି ଭଉଣୀ ନାହିଁ। ଆଉ ଆମ ପିଲାମାନଙ୍କୁ ବାନ୍ଧିବା ପାଇଁ ରାକ୍ଷୀ ଯାହା ହଉ ଭଗବାନ ଗୋଟେ ପଠାଇ ଦେଇଛନ୍ତି ଭଉଣୀକୁ, କ୍ୟୁଟ୍ ଆଉ ସୁନ୍ଦରିଆ ଭଉଣୀକୁ। ତ ତା ହାତରେ ଏ ବର୍ଷ ରାକ୍ଷୀ ବାନ୍ଧିକି ପିଲାମାନେ ବହୁତ ଖୁସି ଅଛନ୍ତି। ମୋ ଫ୍ୟାମିଲି ବି ବେଶୀ ଖୁସି ଅଛନ୍ତି, କାହିଁକିନା ବହୁତ ଦିନ ପରେ, ମାନେ କାହିଁ କେତେ ବର୍ଷଠୁ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ନଥିଲା, ମାନେ ହେଉନଥିଲା, ସେଲିବ୍ରେସନ୍ ହେଉନଥିଲା। ଆଜି ସେଲିବ୍ରେଟ୍ କରିକି ପିଲାମାନେ ବେଶୀ ଖୁସି ଅଛନ୍ତି। ତ ଦେଖନ୍ତୁ କେମିତି ସୃଷ୍ଟି ରାକ୍ଷୀ ବାନ୍ଧିକି ମିଠା ଖୁଆଉଛି। ଜମା ବାନ୍ଧି ପାରୁନି, ବାପା ସବୁଥିରେ ତାକୁ ହେଲ୍ପ କରୁଛନ୍ତି। ତ ଦେଖନ୍ତୁ ମୋ ସୃଷ୍ଟିକୁ ଟିକେ, ଆଉ ସମସ୍ତଙ୍କ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ପ୍ରାୟ ସରିଲା ଉପରେ, ମାନେ ସରିଯିବ ଏଥର ରାକ୍ଷୀ ବନ୍ଧନ। ତ ମିଠା ଫିଠା ଖୁଆଇବ। ଆଉ ପିଲା ପ୍ରଣାମ ବି କରିବ, ଭାଇମାନେ ଆଶୀର୍ବାଦ ସାଥିରେ ଗିଫ୍ଟ କିଛି କିଛି ରଖିଛନ୍ତି ସମସ୍ତେ। ଆଉ ସେ ଗିଫ୍ଟ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ଏପଟେ ତ ବେଶୀ ମାନେ ଗଞ୍ଜାମ ପଟେ ମଟନ୍ ଫଟନ୍ ହୁଏ ପୂର୍ଣ୍ଣିମାରେ, ଆଉ ବାକି ମଣ୍ଡା ପିଠା ହୁଏ, ପୂଜା ହୁଏ, ଏମିତି ସବୁ ହୁଏ। ତ ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ଖାଲି ରାକ୍ଷୀ ପୂର୍ଣ୍ଣିମାକୁ ସେୟାର କରିଛି। ତ ଦେଖିବେ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ହଉ, ଆଉ ହବନି, ଆଉ ତ ରେଡ୍ରେ ଅଛି ନା।
ତ ମିଠା ଖୋଇବା ଲାଗିଛି ସୃଷ୍ଟି।
ଏଇଟା ବାନ୍ଧିଦିଅ, ତମେ ବାନ୍ଧିଦିଅ।
ନାଇଁ, ସରି, ଆହୁରି ରାକ୍ଷୀ ତାର ବନ୍ଧା ସରିନି, ବହୁତ ଟାଇମ୍ ଲାଗୁଛି ବନ୍ଧିବା ପାଇଁ। ଛୋଟ ପିଲା ଏକ୍ସାଇଟେଡ଼ ବି, ସେ ତ ତା ନିଜ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବେଶୀ ଏକ୍ସାଇଟେଡ଼ କି ମୋର ବି ବାନ୍ଧ, ମୋତେ ମିଠା ଦିଅ, ମୋତେ ଟୀକା କର। ତ ସବୁ ତା କାମ ବି ପ୍ରଥମେ ତାକୁ ହିଁ କରାହେଲା ସବୁ, ତାପରେ ଆରମ୍ଭ ହେଇଛି ଭାଇମାନଙ୍କ ରାକ୍ଷୀ ବନ୍ଧା।
ତା ହାତରେ
ହ୍ୟାଲୋ ଫ୍ରେଣ୍ଡ, ଏଇ ଭିଡ଼ିଓରେ ନା ମୁଁ ମୋ ପିଲାମାନଙ୍କ ରାକ୍ଷୀ ବନ୍ଧା ସେୟାର କରୁଛି, ତା ସହିତ ମୋ ଭାଇମାନଙ୍କ ମାନେ ପିଲାମାନଙ୍କ ଫଟୋ କିଛି ସେୟାର କରୁଛି, ଆଉ ତା ସହିତ ମୋ ଭାଇମାନଙ୍କର ରାକ୍ଷୀ ମାନେ କେମିତି କ'ଣ, ମାନେ କେମିତି କ'ଣ, ସେଇଟା ମୁଁ ପୁରା ସେୟାର କରିପାରୁନି, କିନ୍ତୁ ଫଟୋ ମୋର ସବୁ ଭାଇର ମୁଁ ସେୟାର କରିଛି।
ସେ ମିଠା ମିଠାରେ ନଜର ଯାଇନି ତାର। ସେ
ଆଉ ଭାଇମାନଙ୍କ ପାଖରେ ମୁଁ ନାହିଁ ଏବେ, ଦୂରରେ ଅଛି।
ଏ ମା, ଏଇ ନେ ନେ ନେ।
ଆଉ ସେମାନେ ଯିଏ ଯାହାର ବ୍ୟସ୍ତ ଲାଇଫ୍ ଆଉ ଜବ୍ ଲାଇଫ୍ରେ ଅଛନ୍ତି ସମସ୍ତେ, ଯିଏ ଯାହାର ଆଉ ଦୂରରେ ଅଛନ୍ତି।
ଏଠି ଏପଟେ ନେ। ନାଇଁ ନାଇଁ, ତୁ ବାନ୍ଧେ।
ଏଇ ଟାଇମ୍ରେ କିଏ କାହା ପାଖକୁ ଆସିବେ?
ଝିଅ ରକ୍ଷା କରିପାରିବ କି?
ତ ଦୂରରୁ ଆସିବେ ଯେହେତୁ, ତ ଆସିପାରିବେନି।
ଝିଅ ତୋତେ ରକ୍ଷା କରିପାରିବ? ତୁ କରିବୁ ନା ରକ୍ଷା।
ସେଥିପାଇଁ ମୁଁ ଭାଇମାନଙ୍କୁ ସମସ୍ତଙ୍କୁ ପଠେଇ ଦେଇଛି, ପହଞ୍ଚେଇ ଦେଇଛି ସମସ୍ତଙ୍କ ପାଖରେ ରାକ୍ଷୀ। ଆଉ ମୋ ଭାଇମାନେ ବି ବାନ୍ଧୁଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭଗବାନ କରନ୍ତୁ କି ମୋ ଭାଇମାନେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ପିଲାମାନଙ୍କୁ
ମୋବାଇଲ ଦେଖ, ମୋବାଇଲ ଦେଖେ। ଆରେ ଏ ପିଲା ନ। ହଁ ହୁଁ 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 ହଁ, ଦେଖ, ସେ ଦେଖ। ହଁ।
ଦେଖ ସିଧା।
ବାବୁ, ଇଆଡ଼େ ଦେଖ। ମିଠା। ଏ ଆଦିତ୍ୟ, ଏଇ ଦେଖ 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 ଦେଖ, ଏପଟେ।
ଫଟୋ ନେବାରେ ବ୍ୟସ୍ତ ପିଲାମାନେ। ଆଉ ତାପରେ ଏଇଟା ଯେଉଁ ସେ ପିନ୍ଧି ସାରିଛି ଡ୍ରେସ୍ଟା ନା, ମୁଁ ବାନବରେ
ମିଠା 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 ଗୋ, ମିଠା କାଇଁ ମା, ମିଠା ନେ ଖୋଇଦେ। ଏ ବସେ, ମିଠା ଖାଅ, ବସେ।
ବାପାଙ୍କୁ ତା ଭଉଣୀ ପାଇଁ। ତ ସେ ଅଲରେଡ଼ି ପିନ୍ଧି ସାରିଛି, ଆହୁରି ଦୁଇଟା ଭାଇର ଦୁଇଟା ଡ୍ରେସ୍ ଅଛି, ଛୋଟିଆ ଭାଇର ଆଉ ସାନ ଭାଇର।
ମିଠା ନେଇ ଭାଇ ଖୋଇଦେ ମାମା। ଭାଇ ଖୋଇଦେ। ବାବୁ, ତୁ ଟିକେ ଝିଅ ଖୋଇଦେ।
ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଝିଅ ଟିକେ ଖୋଇଦେ, ଝିଅ ଟିକେ ଖୋଇଦେ।
ଦେଖିବା, ଆଉ ମିଠା।
ଝିଅ ଟିକେ ଖୋଇଦେ ବାବୁ। ଆଉ ଝିଅ ଖାଇଦେ ଆମ। ହଁ, ଆଉ ଝିଅ ଟିକେ ଖୋଇଦେ ବାବୁ। ବାବୁ, ଝିଅ ମୁଣ୍ଡିଆ ମାରିଲେ ଆଶୀର୍ବାଦ ଦେଲ। ତମେ ଛିଡ଼ା ହୁଅ, ଛିଡ଼ା ହୁଅ।
ତ ଏବେ ସୃଷ୍ଟି ଆମର ଆଶୀର୍ବାଦ ନେବ ଭାଇମାନଙ୍କଠୁ।
ଏ ମା, ପ୍ରଣାମ କରିଦେବା।
ଦେଖନ୍ତୁ, ଆଶୀର୍ବାଦ ଦେଇକି ପୁଣି ଗିଫ୍ଟ ପାଇବ ସେ ଛୁଆ।
ମା, ମୁଣ୍ଡିଆ ମାମା କରିଦେ ଭାଇ କେ। ହଁ, ଆଶୀର୍ବାଦ ଦିଅ।
ବହୁତ ଖୁସି,
ହଁ, ଇଏ ବାବା। ହଁ।
ବହୁତ କ୍ୟୁଟ୍ ଲାଗୁଛନ୍ତି ସବୁ, ବହୁତ ସୁନ୍ଦର ଲାଗୁଛନ୍ତି।
ନେ। ହଁ ହଁ ହଁ।
ଆଉ ଦେଖନ୍ତୁ, ସବୁ ଭାଇ ସେ ପ୍ରଣାମ କରୁଛି। ତାପରେ ଦେଖନ୍ତୁ, ତାର ଗିଫ୍ଟ ବି ଆସିଯାଇଛି, ସବୁ ଭାଇମାନେ ନେଇକି ଆସିଛନ୍ତି ଗିଫ୍ଟ।
ଧର। ଆଉ ଭାଇ, ଆତିଥ୍ୟ ଭାଇ, ମୁଣ୍ଡିଆ ମାରିଲୁଣି ମାମା।
କ୍ୟୁଟ୍ ଲାଗୁଛନ୍ତି ସବୁ ପିଲାମାନେ। ତ ଏଇଟା ଥିଲା ମୋ ପିଲାମାନଙ୍କ ରାକ୍ଷୀ ବନ୍ଧେଇବା, ସୃଷ୍ଟିର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ତ
ଧରି ପଳେଇଲା।
ତ ପିଲାମାନଙ୍କର ତ ସରିଲା ରାକ୍ଷୀ ପୂର୍ଣ୍ଣିମା। ମୁଁ ଆପଣମାନଙ୍କ ସହିତ ଫଟୋ ଦେଖି ସେୟାର କଲି, କେତେ କ୍ୟୁଟ୍ କ୍ୟୁଟ୍ ଫଟୋ। ଏଇଟା ଦେଖନ୍ତୁ, ମୋ ଭାଇ, ମାନେ ମୋ ଯେଉଁ ଦାଦାଙ୍କ ପୁଅ। ଏଇଟା ହେଉଛି ମୋ ଭାଇ, ମୋ ବଡ଼ ଭାଇ। ଏଇଟା ହେଉଛନ୍ତି ଆମ ଟ୍ୱିନ୍ ବ୍ରଦର। ମାନେ ସମସ୍ତଙ୍କ ପାଇଁ ମୁଁ ରାକ୍ଷୀ ପକାଇ ଦେଇଥିଲି ଆଉ ସମସ୍ତେ ବାନ୍ଧିଛନ୍ତି ଆଉ ବଢ଼ିଆ ସେ ସେଲିବ୍ରେସନ୍ କରିଛନ୍ତି। ମୋ ଭାଇମାନେ ଏମିତି ଖୁସିରେ ସବୁଦିନ ରୁହନ୍ତୁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ସୃଷ୍ଟିର ଗିଫ୍ଟ ଦେଖିବା ଚାଲନ୍ତୁ। ତ ସୃଷ୍ଟିର ଗିଫ୍ଟରେ ଦୁଇଟା ଡ୍ରେସ୍ ଆସିଛି। ଏଇଟା ଦେଖନ୍ତୁ, ଫ୍ରକ୍ଟା ଗୋଟେ। ତ କେମିତି ହେଇଛି କହିବେ ଆପଣମାନେ। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବେଶୀ ସୁନ୍ଦର ଲାଗୁଛି ଡ୍ରେସ୍ ଗୁଡ଼ାକ। ଆଉ ଛୋଟ ଛୁଆ ନା, କମ୍ଫର୍ଟେବଲ୍ ଲାଗିବା ପାଇଁ ତାକୁ କଟନ୍ ଟିକେ ଦରକାର। ତ ମୁଁ ଦୀପ ଏଗୁଡ଼ାରେ କାଳେ ଲାଗିଯିବ ବୋଲି ମୁଁ ତ କଟନ୍ ନେଇକି ଆସିଥିଲି। ଆଉ ମାନେ ବି ମସ୍ତ ମସ୍ତ ଫ୍ରକ୍ ନେଇକି ଆସିଛନ୍ତି। ସେଟା ଥିଲା ମଝିଆ ଭାଇର ୟେଲୋ କଲର୍ଟା, ଆଉ ଏଇଟା ହେଲା ସାନ ଭାଇର ସ୍କାଏ କଲର୍। କେମିତି ଲାଗୁଛି ତା ଗିଫ୍ଟ, ମୋତେ କମେଣ୍ଟରେ ଜଣେଇବେ। ଆଉ ସୃଷ୍ଟି ତା ସହିତ କେତେ ପଇସା ବି ସେ ପାଇଛି ଗିଫ୍ଟରେ, ପ୍ରାୟ 700 800 ଖଣ୍ଡେ ପାଇଛି। ଆଉ ଓକେ ଫ୍ରେଣ୍ଡ ମାନେ, ଆପଣମାନେ ଆପଣମାନଙ୍କ ଭାଇଠୁ କ'ଣ ପାଇଲେ, କ'ଣ ନାହିଁ? ସବୁଠୁ ତ ବଡ଼ ଗିଫ୍ଟ ହେଲା ଭାଇ ଭଉଣୀକୁ ହେଲ୍ପ କରିବା ଆଉ ସବୁଦିନ ତା ସାଥିରେ ରହିବା। ଗଡ଼କୁ ଏତିକି ୱିଶ୍ କି ସବୁ ଭାଇ ସମସ୍ତଙ୍କ ସାଥିରେ ରୁହନ୍ତୁ। ଆଉ ଦେଖନ୍ତୁ, ଆଜି ପୂର୍ଣ୍ଣିମାର ଚାନ୍ଦକୁ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି। କେତେ କ୍ୟୁଟ୍ ଚାନ୍ଦ ଦେଖନ୍ତୁ।